ସିଟିରେ ଅନୱାଣ୍ଟେଡ଼ କିଟ୍ର ଟ୍ରେଣ୍ଡ ଦିନକୁ ଦିନ ବଢ଼ିଲାଣି। ଏହି ମେଡିସିନର ଚାହିଦା। ଦୋକାନରେ ବିକ୍ରି ହେଉଛି ଅବୈଧ ମାଳମାଳ କିଟ୍। ଭୁବନେଶ୍ୱର ପରେ କଟକରେ ରେଡ୍ ପକାଇଲା ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲର ବିଭାଗ। ଶିକ୍ଷାନୁଷ୍ଠାନ ଓ ମେଡିକାଲ ପାଖରେ ଥିବା ସମସ୍ତ ଦୋକାନକୁ ଯାଞ୍ଚ କଲା ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲର ବିଭାଗର ସ୍ୱତନ୍ତ୍ର ଟିମ୍। ମେଡିସିନ ଦୋକାନୀଙ୍କୁ ତାଗିଦ ସହ ଏହି ମେଡିସିନର କ୍ରୟ ବିକ୍ରୟ ଚିଠା ଯାଞ୍ଚ କଲା ଟିମ୍। ଅନ୍ୟପଟେ ଡାକ୍ତରଙ୍କ ବିନା ପ୍ରେସ୍କ୍ରିପସନ ଓ ପରାମର୍ଶରେ ଏହି ମେଡିସିନ ବ୍ୟବହାର ନ କରିବା ପାଇଁ ଲୋକଙ୍କୁ କହିଛି ଡ୍ରଗ୍ କଣ୍ଟ୍ରୋଲର ଟିମ୍। ଶିକ୍ଷାନୁଷ୍ଠାନ ନିକଟରେ ବହୁଳ ଭାବରେ ଅବୈଧ ଭାବରେ ବିକ୍ରି ହେଉଛି ଏହି ମେଡିସିନ, ଯାହାକୁ ଗ୍ରହଣ କରୁଛନ୍ତି ଅନେକ କଲେଜ ପଢୁଆ ଓ ଅବିବାହିତ ଯୁବତୀ। ଏନେଇ ଅନେକ ଅଭିଯୋଗ ହସ୍ତଗତ ହେଲା ପରେ କିଛି ଦିନ ମଧ୍ୟରେ ଟୁଇନ୍ ସିଟିରେ ବିଭିନ୍ନ ଶିକ୍ଷାନୁଷ୍ଠାନ ନିକଟରେ ଖୋଲିଥିବା ମେଡିସିନ ଦୋକାନ ଉପରେ ଚଢ଼ାଉ ଜାରି ରଖିଛି ରାଜ୍ୟ ଡ୍ରଗ୍ କଣ୍ଟ୍ରୋଲର ବିଭାଗ। ଦୋକାନୀଙ୍କୁ ମାରାଥନ ପଚରା ଉଚରା କରିବା ସହ ଏହି କିଟ୍ର କ୍ରୟ ଓ ବିକ୍ରୟର ତମାମ ତଥ୍ୟ ହସ୍ତଗତ କରୁଛି ଟିମ୍। ଏପରିକି ସ୍ତ୍ରୀ ଓ ପ୍ରସୂତି ବିଭାଗ ଡାକ୍ତର ଏହି ମେଡିସିନ ବ୍ୟବହାର କରିବା ପାଇଁ ଅନୁମତି ଦେଇଛନ୍ତି ନା ନାହିଁ, ତାହା ମଧ୍ୟ ଯାଞ୍ଚର ପରିସରରେ ରହିଛି। ଦେଖିବାକୁ ଗଲେ ଆଜିକାଲି ଅବିବାହିତ ଯୁବତୀମାନେ ଲଜ୍ଜାରୁ ବଞ୍ଚିବା ପାଇଁ ଲୁକ୍କାୟିତ ଭାବେ ଭ୍ରୂଣ ହତ୍ୟା କରିବା ଭଳି ଅପରାଧ କରିବାକୁ ପଛାଉନାହାନ୍ତି। କିନ୍ତୁ ସେମାନେ ଏକଥା ଭୁଲି ଯାଉଛନ୍ତି ଯେ ଏହି ଅନୱାଣ୍ଟେଡ୍ କିଟ୍ ଜୀବନ ମଧ୍ୟ ନେଇପାରେ।
Kamal Lochan Paikaray, Inspector of Excise, Sadar Range, Cuttack.
Sir, ଆମେ ଦେଖୁଛୁ ଯେଉଁ ପ୍ରତିବନ୍ଧିତ ନିଶା ବଟିକା ଗୁଡ଼ିକ ରହୁଛି, ସେଗୁଡ଼ିକ ବ୍ୟାପକ ରକମ ରହୁଛି। ଆଜି ସାର୍ କ'ଣ?
ଆମର ଡ୍ରଗ୍ସ କଣ୍ଟ୍ରୋଲର ଡିପାର୍ଟମେଣ୍ଟ ସାଙ୍ଗରେ ତାଙ୍କର ଆମର ମିଶିକି ଏମିତି ମିଳିତ ଭାବରେ ମଝିରେ ମଝିରେ ଚଢ଼ଉ ହେଉଛି। ଆମେ ବି ମେଡ଼ିସିନ ଦୋକାନ ସାର୍ମାନଙ୍କ ସାଙ୍ଗରେ ମିଶିକି ଚେକିଂ କରୁଛୁ। ଯଦି କୌଣସି ପ୍ରତିବନ୍ଧିତ ଡ୍ରଗ୍ କିମ୍ବା କଫ୍ ସିରପ୍, ଯେଉଁଟା କୋଡିନ୍ ବେସ୍ଡ କଫ୍ ସିରପ୍ ଯଦି ୟୁଜ୍ ହେଉଥାଏ, ତାହେଲେ ତାଙ୍କ ଏଗନେଷ୍ଟରେ ଆମର NDPS ଧାରା ମୁତାବକ ସେମାନେ ଏଗନେଷ୍ଟରେ କେସ୍ କରାଯିବ ଏବଂ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ଅଭିଜ୍ଞତା ସାର୍ କ'ଣ ରହୁଛି? ବିନା ପ୍ରେସକ୍ରିପସନ ବହୁତ ବହୁତ ବିକ୍ରି ଆମେ ପୂର୍ବରୁ ଦେଖିଛୁ, ଅନେକ ବିକ୍ରି ମଧ୍ୟ ହେଉଛି। ଆପଣ ପୂର୍ବରୁ ବାକି ଜବତ ଅନେକ ମଧ୍ୟ କରୁଛୁ।
ହଁ, ଆମର ବି ଏମିତି କଫ୍ ସିରପ୍ ଜବତ ହେଇଥିଲା, ଆମର କେସ୍ ବି ଏଇ ରିଲେଟେଡ଼ ହେଇଛି। ଯଦି କୌଣସି ଏଇଭଳିଆ କିଛି ନଜରକୁ ଆସେ କିମ୍ବା ବିନା ପ୍ରେସକ୍ରିପସନ୍ ଯେଉଁମାନେ ରଖୁଥାନ୍ତି ବିନା ବିଲ୍ରେ, ତାହେଲେ ତାଙ୍କ ଏଗନେଷ୍ଟରେ NDPS ଆକ୍ଟରେ କେସ୍ କରାଯିବ।
କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।